ରବିବାର ସନ୍ଧ୍ୟାରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ନପଙ୍ଗ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ନପଙ୍ଗ ପଞ୍ଚାୟତ ପକ୍ଷରୁ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମାଜସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ସରପଞ୍ଚ ମମତା ମଲ୍ଲିକ, ଗୋପାଳ ମଲ୍ଲିକ, ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦିଗ୍ଦର୍ଶନ ନପଙ୍ଗ ଗ୍ରାମ ପଞ୍ଚାୟତକୁ ବିକାଶ ସ୍ରୋତରେ ଆଗେଇ ନେଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଗାଁ ମାଟି ପାଣି ପବନରେ ଭରି ରହିଛି ମହକ। ଗାଁ ମାଟିରେ ପାଦ ଲାଗିଗଲେ ମନରେ ଭରିଯାଏ ପୁଲକ। ଗାଁ ମାଟିର ପୁଅ ଭାବରେ ଆପଣମାନଙ୍କ ସହଯୋଗ ପାଇ ମୁଁ ପୁନଶ୍ଚ ବିଧାୟକ ହୋଇପାରିଛି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ଓ ଆପଣମାନଙ୍କ ସେବା ପାଇଁ ମୁଁ ସମର୍ପିତ ଓ ସଂକଳ୍ପବଦ୍ଧ ବୋଲି ବିଧାୟକ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଥିଲେ।
ଗୋଟେ କୃତଜ୍ଞତା ଧନ୍ୟବାଦ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନପଙ୍ଗ ପଞ୍ଚାୟତର ଯିଏ ନେତୃତ୍ୱ ହେଉଛନ୍ତି ଯୁବ ନେତୃତ୍ୱ କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଉପସ୍ଥିତ ଥିଲେ ଆମର ଦଳର ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ ଏବଂ ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଧୀରେନ୍ଦ୍ର ରେଡ୍ଡି, ସରପଞ୍ଚ ସମିତି ସଦସ୍ୟ ଏବଂ ଆତ୍ମାର ସଭାପତି, ଆମ ଦଳର ସମସ୍ତ ମୁରବୀ, ଯୁବକମାନେ, ମାଆମାନେ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ଆଜି ତାଙ୍କ ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟ, ସମର୍ଥନ, ଆଶୀର୍ବାଦରେ ଆମର ବିଜୟ ଲାଭ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆମର ସଂକଳ୍ପ ହେଉଛି କିପରି ନପଙ୍ଗ ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚିବ, ନପଙ୍ଗ ପଞ୍ଚାୟତ ଏକ ସବୁଜ ଶାନ୍ତ ବିକଶିତ ପଞ୍ଚାୟତ ହେବ। ଆମେ ସମସ୍ତେ ସଂକଳ୍ପବଦ୍ଧ। ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ଯେଉଁ ବିଶ୍ୱାସ ଭରସା ଆମକୁ ରଖିଛନ୍ତି ସେ ଅତୁଟ ରହିବ।
ଆପଣ ବର୍ତ୍ତମାନ ଦ୍ୱିତୀୟ ପାଳିରେ ବିଧାୟକ ହେଲେ ଏବଂ ବିରୋଧୀ ଦଳକୁ ଆସିଲେ, କେମିତି କ'ଣ କାର୍ଯ୍ୟ କରିବେ, ତାପରେ କ'ଣ କହିବେ?
ମୋର ଏକମାତ୍ର ଲକ୍ଷ୍ୟ, ମୋ ନିର୍ବାଚନ ବିକାଶ କେମିତି ଶୀର୍ଷରେ ପହଞ୍ଚିବ ଏବଂ ଆମ ନିର୍ବାଚନ ମଣ୍ଡଳୀ ସାଲେପୁର ଟାଙ୍ଗୀ କିପରି ସବୁ ବର୍ଗଙ୍କ ହସ ଫୁଟିବ ଏବଂ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ମୋର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।